ନମସ୍କାର। ଆଜି ବାରିପଦାର ଅସ୍ତିଆଠାରେ ଥିବା ବିର୍ସା ମୁଣ୍ଡାଙ୍କର ପ୍ରତିମୂର୍ତ୍ତିରେ କିଛି ବିଜେପି କାର୍ଯ୍ୟକର୍ତ୍ତା ପୁଷ୍ପମାଳ ପ୍ରଦାନ କରୁଛନ୍ତି। ତେବେ ତାଙ୍କ ସହିତ କଥା ହେବା ଚାଲନ୍ତୁ। ତା ସହିତ ଯେଉଁମାନେ ପ୍ରଥମେ ଆସିଛନ୍ତି, ସବସ୍କ୍ରାଇବ୍ କରି ଅନ୍ୟମାନଙ୍କୁ ସେୟାର କରିବେ। ଆସନ୍ତୁ, ତାଙ୍କ ସହିତ କଥା ହେବା, ସେମାନେ କ'ଣ କରୁଛନ୍ତି, ବଳିଦାନ ଦିବସ ବିଷୟରେ କିଛି ଶୁଣିବା ଆସନ୍ତୁ।
ମୋ ନାଁ ଶ୍ରୀକାନ୍ତ ତ୍ରିପାଠୀ। ମୁଁ
ଆପଣ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲେ।
ଆଜ୍ଞା।
କୋଉମାନେ ଆସିଥିଲେ ଆଉ କୋଉଥିପାଇଁ ଆସିଥିଲେ?
ଆମେ ଆସିଥିଲୁ, ଆମେ ବିଜେପିର ଆମେ କର୍ମକର୍ତ୍ତା ଆସିଥିଲୁ। ଆମେ ବଳିଦାନ ଦିବସ ହିସାବରେ ବି ଆମେ ପାଳନ କରୁଛୁ। ଏଇ ବିର୍ସା ମୁଣ୍ଡା ଇଂରେଜ ଅମଳରେ ମୁଣ୍ଡା ସମ୍ପ୍ରଦାୟ ଲୋକମାନେ, ମୁଣ୍ଡା ଲୋକ ସମ୍ପ୍ରଦାୟ ଲୋକମାନଙ୍କୁ ନେଇକି ଇଂରେଜ ବିରୁଦ୍ଧରେ ସେ ସେତେବେଳକୁ ସେମାନେ ସ୍ୱର ଆନ୍ଦୋଳନ କରିଥିଲେ। ଆଉ ଏଇଟା ବହୁତ ବଡ଼, କାହିଁକି ନା ଖାଲି ମୟୂରଭଞ୍ଜ ନୁହେଁ, ଇଏ ମୟୂରଭଞ୍ଜ, ଆପଣଙ୍କର ଝାଡ଼ଖଣ୍ଡ, ବେଙ୍ଗଲ ସବୁଆଡ଼େ ନେଇକି ସେ ସମସ୍ତଙ୍କୁ ଏକଜୁଟ ନେଇକି ଇଂରେଜ ବିରୁଦ୍ଧରେ ସିଏ ଆନ୍ଦୋଳନ କରିଥିଲେ। ସେ ଜଣେ ଆଦିବାସୀ ଲୋକ ହେଇକି ବି ଏତେ ବଡ଼ ପଦକ୍ଷେପ ସେତେବେଳେ ନେଇଥିଲେ। ଆଜି ତାଙ୍କ ପାଇଁ ଆମେ ଗର୍ବିତ, ଯେହେତୁ ଆମର ଇଏ ଆମେ ସମସ୍ତେ ଗର୍ବିତ। ଆଉ ଆମେ ବି ଚାହୁଁ, ଏଇ ଆମର ବିଜେପି କର୍ମକର୍ତ୍ତା ଆମେ ସମସ୍ତେ ଚାହୁଁ, ଆମେ ଏଇଭଳିଆ ଲୋକମାନଙ୍କର କିଛି ଆମେ ତାଙ୍କ ସଂସ୍ପର୍ଶରେ ସିଏ କ'ଣ କରିଥିଲେ ଆସିବା, ତାଙ୍କର କିଛି ଭଲ ଶିଖିବା। ଆମେ କେମିତି ଏଇ ମୋଦି ପିରିୟଡ଼ରେ ଆମେ କିଛି ଭଲ କାମ କରିବା। ଖାଲି ନୁହେଁ ଯେ ଆମେ ରାଜନୀତି କରିବାକୁ ଆସୁଛୁ, ଆମେ କିଛି ତାଙ୍କର ଭଲ କାମ। ମୋଦିଙ୍କର ଆଜ୍ଞା ଗୋଟେ ଥିଲା, ଗୋଟେ ସଭାରେ କହିଥିଲେ ଯେ, ସେଟା ମୁଁ କହିବାକୁ ଚାହୁଁନି, ଗୋଟେ କହୁଛି। ନିଜେ ମୋଦି କହିଥିଲେ, ଆପଣଙ୍କର ଗୋଟେ ବାହାଘର ଭୋଜିରେ ଖାଇବାର ଫିଙ୍ଗା ହେଉଛି, ବହୁତ ଗରିବ ଲୋକ ଖାଇତେ ପାଉନାହାନ୍ତି। ମୋଦି ଗୋଟେ କହିଥିଲେ, ୟାର ଗୋଟେ ତୁମେ ଗୋଟେ କର, କିଛି ଲୋକ ଏଇ ଖାଦ୍ୟ ନେଇକି ସେ କିଛି ଲୋକ ଖାଇବାକୁ ପାଆନ୍ତୁ। ତାଙ୍କର ଯେଉଁ ଛୋଟ କଥାଟା କହିଲି, ଏଟା ତ ଗୋଟେ ବଡ଼ କଥା ନୁହେଁ ଯେ ଆମେ ଯେଉଁ ଆମର ବି, ମୋର ବି ହଉ, ଭାଇଙ୍କର ବି, ଆମ ଆପଣମାନଙ୍କର ବାହାଘରେ କିଛି ଖାଦ୍ୟ ବଞ୍ଚି ଯାଉଛି, ସେଟା ଯଦି କିଛି ଗରିବ ଲୋକକୁ ଦିଆଗଲା, ସେମାନେ ବି କିଛି କିଛି ଖାଇକି ଉପକୃତ। ଏଇଭଳିଆ ଏତେ ଯୋଜନା କଲେଣି। ଆଜି ତ ସିନ୍ଦୁର ଯୋଜନା କଲେ, ଆପଣଙ୍କର ଯେଉଁ ମା ମାନଙ୍କର ସିନ୍ଦୁର ପୁଛିଗଲା, ତା ପାଇଁ ସିନ୍ଦୁର ଅଭିଯାନ କଲେ। ଏଇଟା କିଏ କରିଛି? ବର୍ତ୍ତମାନ ଆପଣଙ୍କର ଯେଉଁ ମୋଦି କଲେ ସିନ୍ଦୁର ଅଭିଯାନରେ ସମସ୍ତଙ୍କୁ ଦେଖେଇଦେଲେ ଯେ ଯଦି ଭାରତ ଉପରେ କେହି ବି ଶତ୍ରୁ ଆଟାକ୍ କରନ୍ତି, ତାହେଲେ କିଭଳିଆ ସେମାନେ ପରିଣାମ ଭୋଗ କରିବେ, ସେଟା ମୋଦି ସମସ୍ତଙ୍କୁ ଦେଖେଇଦେଲେ। ତେଣୁ ଆଜି ତାଙ୍କ ପାଇଁ ଆମେ ଗର୍ବିତ ଆଉ ତାଙ୍କରି ଅନୁପ୍ରେରଣାରେ ଆମେ ଚାଲିଛୁ। ଆମର ଏଇ ଭାଇମାନେ ସବୁ ତାଙ୍କରି ଅନୁପ୍ରେରଣାରେ ଚାଲିଛୁ। ଆମେ ଏକଜୁଟ ହେବା ଆଉ ଭାରତ ଷ୍ଟ୍ରଙ୍ଗ କରିବା, ଏଇଟା ହିଁ ଆମର ଲକ୍ଷ୍ୟ।
ମୁଁ ପୀୟୁଷ କୁମାର ଜେନା। ଆମେ ଭାରତୀୟ ଜନତା ପାର୍ଟିର ବାରିପଦା ନଗରର କାର୍ଯ୍ୟକର୍ତ୍ତା। ଆମେ ଆଜି ଏଠାରେ ଉପସ୍ଥିତ ଅଛୁ। ମୁଁ କେବଳ ଏତିକି କହିବାକୁ ଚାହିଁବି, ତାଙ୍କ ଆଦର୍ଶ ଦ୍ୱାରା ଅନୁପ୍ରାଣିତ ହୋଇ ଆମେ ସମସ୍ତେ ସମାଜ ପାଇଁ, ଦେଶ ପାଇଁ କିଛି କରିବା। ଯେମିତି ସିଏ ଏକ ନିସ୍ୱାର୍ଥପର ଭାବନାରେ ସମସ୍ତଙ୍କୁ ଏକଜୁଟ କରିକି ଇଂରେଜମାନଙ୍କ ଏଗେନଷ୍ଟରେ ପ୍ରଥମେ ସେ ଆନ୍ଦୋଳନ ଆରମ୍ଭ କରିଥିଲେ, ଯାହାଦ୍ୱାରା କି ତାଙ୍କ ସହିତ ଆହୁରି ଅନେକ ସମାଜର, ସବୁ ସମାଜର, ସବୁ ବର୍ଗର ବିଶେଷର ସମସ୍ତେ ମିଶି ଆନ୍ଦୋଳନ କରିଥିଲେ ଇଂରେଜଙ୍କ ବିରୁଦ୍ଧରେ, ଯାହାଫଳରେ କି ତାହା ଆଗେଇ ଆଗେଇ ଆଜି ଆମେ ସ୍ୱାଧୀନତା ପାଇଛେ। ତ ସେମିତି ଆମେ ବି ସମାଜ କଲ୍ୟାଣ କାର୍ଯ୍ୟରେ ଆମ ବିଜେପି ଜନତା ପାର୍ଟିର ଅନୁପ୍ରାଣିତ ହୋଇ ଏବଂ ଏହିପରି ମହାନୁଭବଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଯେମିତି ଆଗକୁ କିଛି କରିଚାଲିବା, ଏତିକି ହିଁ ମୁଁ କହିକି ରହୁଛି।
ନମସ୍କାର, ମୁଁ ଅଭିଜିତ ପଣ୍ଡା। ଏଗୁଡ଼ା ଆମେ ଭାରତୀୟ ଜନତା ପାର୍ଟିର ଜଣେ ଜଣେ ସବୁ କାର୍ଯ୍ୟକର୍ତ୍ତା। ଆମେ ବିର୍ସା ମୁଣ୍ଡା ଆଜି ଆସିଛୁ, ମାନେ ଫୁଲମାଳ ଦେଇଛୁ ଏବଂ ମାନେ ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ସେ ମୁଣ୍ଡା ସମାଜର ମାନେ ଟାଣୁଆ ନେତା, ଆଗୁଆ ନେତା। ସେ ପ୍ରଥମେ ମାନେ ମୁଣ୍ଡା ସମାଜକୁ ନେଇକି, ତାପରେ ଆଦିବାସୀ ସଂଗଠନକୁ ନେଇକି ଆରମ୍ଭ କରିଥିଲେ ଦେଶ ସଂଗ୍ରାମୀ। ତାଙ୍କ ପାଇଁ ଆଜି ଭାରତ ଗୋଟେ ସ୍ୱାଧୀନ ଭାରତ ନାମରେ ପରିଚିତ ହେଇଛି।